ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳରୁ ପୁରୀକୁ ଯିବା ପାଇଁ ରଥକାଠ କଟା ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅନ୍ତର୍ଗତ ମୁଣ୍ଡେଶ୍ୱର ଜଙ୍ଗଲରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବେ ପୂଜାଅର୍ଚ୍ଚନା ଓ ନାମ କୀର୍ତ୍ତନ କରି ରଥ କାଠ କଟା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପୁରୀ ଘୋଷ ଯାତ୍ରା ପାଇଁ ବଛା ବଛା ଅସିନ ଗଛ 80 ଖଣ୍ଡ ଯିବା ପାଇଁ ଆଜି କଟା ଆରମ୍ଭ ହୋଇଥିଲା। ଏହି ଅବସରରେ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପ, ରେଞ୍ଜର ଆଶିକ କୁମାର ଦିଗାଲ, ଫରେଷ୍ଟର ସୁନୀଲ ଖେତି, ସୁମନ୍ତ ମଲ୍ଲିକ, ସମସ୍ତ ଫରେଷ୍ଟ ଗାର୍ଡ ଓ ସ୍କ୍ୱାଡଙ୍କ ସହିତ ଆଖପାଖରୁ ବହୁ ଜନସାଧାରଣ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ। ଯାହାକି ପବିତ୍ର ଧାମ ଶ୍ରୀ ଜଗନ୍ନାଥଙ୍କ ତିନି ରଥ ପାଇଁ ବୌଦ୍ଧ ବନଖଣ୍ଡରୁ 2018 ମସିହାରୁ ଲଗାତାର ଦଉଡ଼ା ଅସିନ ଫାଶୀ କାଠ ବିଭିନ୍ନ ଫରେଷ୍ଟ ସେକ୍ସନ ଜଙ୍ଗଲରୁ ଯାଉଥିବାରୁ ଏବଂ ପ୍ରତିବର୍ଷ ଆମ୍ଭ ଜିଲ୍ଲାରୁ କାଠ ଯାଇ ଘୋଷ ଯାତ୍ରାରେ ଲାଗିବା ପାଇଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ରଥ ତିଆରି ହୁଏ, ତା ପାଇଁ ଆମର କାଠ ଯାଏ। 812 ଖଣ୍ଡ କାଠ ଦରକାର ପଡ଼େ ବିଭିନ୍ନ ପ୍ରଜାତିର, ଯେମିତିକି ଅସନ, ଧଉରା, ଫାଶୀ, ଏଗୁଡ଼ାକ ରଥ ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଆମ ଜିଲ୍ଲାରୁ ସବୁ ବର୍ଷ ଯାଏ। ଗତ 2 ବର୍ଷ ଆମେ ସବୁଠୁ ବେଶୀ ଦେଉଥିଲେ। ଏ ବର୍ଷ ପାଖାପାଖି 180 ଖଣ୍ଡ ଆମେ କାଠ ଦେବା। ଆଉ ଆଜି ଆମର ଅନୁକୂଳ କରାହେଲା ଏଠି, ଯେଉଁଠି ପାଟନୀଗଡ଼ ବିଟ୍ରେ, ଏଇ ମୁଣ୍ଡେଶ୍ୱର ଜଙ୍ଗଲ ଭିତରେ। ଆଉ ଅସନ ଗଛର ଆଜି ଅସନ ଗଛ ସାମ୍ନାରେ ଆଜି ଆମେ ପୂଜା କରି ତାକୁ ଅନୁକୂଳ କରିଛନ୍ତି। ଏଇଟା କଟା ହେବ, ଏହାପରେ ବାକି ଗୁଡ଼ାକ କଟା ହେଇକି ଧୀରେ ଧୀରେ ଯିବ ଏବଂ ରଥ ତିଆରି ହେବ। ଆଜି ଗୋଟେ ଗଛ କଟା ହେବ ପ୍ରଥମରେ, ଅନୁକୂଳ ଯେହେତୁ ହେଇଛି। ତାପରେ ଯେଉଁ ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଘୋଷ ପାଲ ବାବୁ, ସେ ଆସିବ, ତାର ସବୁ ବାକି ଯେଉଁ ଗଛ ଗୁଡ଼ା ତାକୁ ଦେଖାହେବ, ସେ କାଟିବ ଏବଂ କାଟିକି ସବୁ ନିଆହେବ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.